ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାପୁ ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଆଜି ହେଉଛି ଥର୍ସଡେ ଆଉ ଏବେ ଟାଇମ୍ ହେଇଗଲାଣି 5:30। ସରି, ଏବେ ଟାଇମ୍ ହେଇଗଲାଣି 5:30। ଆଉ ମୁଁ ଟିକେ ଏଇନା ବାହାରିଛି ଯିବା ପାଇଁ। କ'ଣ କହିଲେ, ଟିକେ କାକୁଡ଼ି ଆଣିବା ପାଇଁ ଯିବି। କ'ଣ ମାନେ ଘର କାକୁଡ଼ି ନାହିଁ ନା, ଆଉ ଆମେ ଟିକେ ସାଲାଡ଼ ବହୁତ ଖାଉ, ତ ସେଇଥିପାଇଁ ମୁଁ ଏଇନା ବାହାରିଛି, ଟିକେ ଯିବି ସାଲାଡ଼ ମାନେ ସରି କାକୁଡ଼ି ଟିକେ ନେଇକି ଆସିବି। ତ ଚାଲନ୍ତୁ, ସେଇ ଯେଉଁ ଆଜି ଥର୍ସଡେ, ତ ଗୁରୁବାରରେ ସେ ହାଟଟା ବି ପଡ଼େ ନା, ତ ମୁଁ ଯାଉଛି ସେ ହାଟକୁ। ଯଦି ଦେଖିବା ଭଲ କାକୁଡ଼ି ମିଳିବ ତାହେଲେ ଟିକେ କାକୁଡ଼ି ନେଇକି ଆସିବି। ତ ଚାଲନ୍ତୁ ଯିବା, ମୁଁ ଯାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି। ତ ମୁଁ ଟିକେ ଯାଏ, ଟିକେ ପାଣି ଫାଣି ପିଏ। ମୁଁ ବାହାରୁ ନେଇ ଆସିଛି ଟିକେ ମୋମୋଜ, ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ମୋମୋଜ ଟିକେ ଆଣିଛି। ତ ମୁଁ ଖାଇସାରେ, ଖାଇସାରିଲା ପରେ କ'ଣ କରୁଛି ଆପଣମାନଙ୍କୁ ଜଣାଉଛି। ଆଉ
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଭେଜ୍ ମୋମୋଜ ଆଣିଥିଲି। ତା ସହିତ ସେ ସୁପ୍ ଦେଇଥିଲା, ବଟ୍ ସୁପ୍ଟା ପୁରା ବେକାର ହିଁ ଲାଗୁଥିଲା। ତ ଚାଲନ୍ତୁ ଖାଇବା ଏଇନା ମୋମୋଜ। ତ ମୋ ହଜବେଣ୍ଡ ତ ମୋଠୁ ଦୁଇ ତିନିଟା ମୋମୋଜ ଖାଇଲେ। ତାଙ୍କ ପାଇଁ ମୁଁ ଟିକେ ବ୍ରେଡ଼୍ ସେକି ଦେଉଛି, ସେ ଟିକେ ବ୍ରେଡ଼୍ ଆଉ ଜାମ୍ ଖାଇବେ। ତାପରେ ଟିକେ ବସି କଥାବାର୍ତ୍ତା ହେବା ଆମେ।
ଆରେ କେତେଟା ବ୍ରେଡ୍ ସେକିବି?
ତାପରେ ମୁଁ ଯାଇକି ପୁଣି ଡିନର୍ ବନେଇଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ବନେଇଲି ଆଜି।
ହଁ ସାଙ୍ଗମାନେ, ଚାଲନ୍ତୁ, ମୁଁ ଆସିଗଲି ମୋମୋଜ ଖାଇ ଖୁଆ ସାରିକି ଟିକେ ରେଷ୍ଟ ନେଲୁ ଆମେ, ଟିକେ ମାନେ ଆମେ କଥାବାର୍ତ୍ତା ହେଲୁ। ତାପରେ ମୁଁ ଆସିଗଲି ହେଉଛି ଡିନର୍ ବନେଇବା ପାଇଁ। ଡିନରରେ ମୁଁ ବନଉଛି କୋବି ଚିଲି। କୋବି ଚିଲି ତ କୁହାଯିବନି, କାରଣ ମୁଁ କୋବି ଚିଲିକୁ ଡିପ୍ ଫ୍ରାଏଡ଼୍ କରନ୍ତି, କିନ୍ତୁ ମୁଁ ଡିପ୍ ଫ୍ରାଏଡ଼୍ କରିବିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ନେଇଛି ମୁଁ ଦେଖେଇ ଦେଉଛି। ମୁଁ ମୋ ହିସାବରେ ମୁଁ ଯେମିତି ଜାଣିଛି ସେମିତିଆ କରୁଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। କୋବି ଗୁଡ଼ାକୁ ଛୋଟ ଛୋଟ କାଟିକି ପ୍ରଥମେ କ'ଣ କଲି ନା, ତାକୁ ଟିକେ ସିଝେଇ ଦେଲି, ତାହେଲେ ଜଲ୍ଦି ହେଇଯିବ ବୋଲି। ତାପରେ ମୁଁ ସେଇଥିରେ 2 ଚାମଚ ବେସନ ପକେଇଛି, 2 ଚାମଚ କର୍ଣ୍ଣଫ୍ଲୋର୍ ପକେଇଛି, ଟିକେ ହଳଦୀ, ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଟିକେ ଜଷ୍ଟ କଲର୍, ଫୁଡ଼୍ କଲର୍ ଟିକେ ପକେଇଛି। ତାପରେ ଏଟାକୁ ଆମେ ଏଇନା ତ ଗୋଳେଇକି ଟିକେ ସାଲୋ ଫ୍ରାଏ କରିଦେବା। ତାପରେ ମୁଁ ମାନେ ଆକୁ ଛୁଙ୍କିବା ପାଇଁ, ମାନେ ଗ୍ରେଭି ପାଇଁ ନେଇଛି 7-8 କୋଲା ରସୁଣ ଆଉ ଅଦା। ତାପରେ ଗୋଟେ ବଡ଼ ପିଆଜକୁ ମାନେ ଛୋଟ ଛୋଟ କାଟିକି ନେଇଯାଇଛି। କ୍ୟାପ୍ସିକମ୍ ଫାଳେ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ଅନୁସାରେ ନେବେ। ତାପରେ ରେଡ଼୍ ଚିଲି ସସ୍ ନେଇଛି, ଦେଖନ୍ତୁ, ଗ୍ରେଭି ବନେଇବା ପାଇଁ। ଆଉ ଟମାଟୋ ସସ୍ ନେଇଛି ଆଉ ଚିଲି ସସ୍ ନେଇଛି। ତାପରେ ଧଣିଆ ପତ୍ର ନେଇଛି। ଆଉ ଏଇଟା ହେଉଛି ଯେଉଁ ପିଆଜ, ଗ୍ରୀନ୍ କଲର୍ ପିଆଜ, ସେଇ ପିଆଜ ନେଇଛି। ତ ଚାଲନ୍ତୁ, ଆମେ ପ୍ରଥମେ ଏଇଠି କଡ଼େଇଟା ବସେଇକି ଗରମ କରିସାରିଲିଣି। ଏଇନା ଆମେ ତେଲ ସେଇଥିରେ ପକେଇବା ସେଲୋ ଫ୍ରାଏ କରିବା ପାଇଁ। ଡିପ୍ ଫ୍ରାଏ କରିବାନି, ମୁଁ ସେଇଥିପାଇଁ ଫୁଲକୋବିକୁ ପୁରା ସିଝେଇ ଦେଲି। ତ ଏବେ ଆମେ ତେଲଟା ଗରମ ହେଲା ପରେ ସେ କୋବିଟାକୁ ଛାଣିଦେବା ପ୍ରଥମେ।
ତ ମୁଁ ଯେଉଁ ପକେଇଥିଲି କର୍ଣ୍ଣଫ୍ଲୋର୍ ଏକା ସବୁ ପକେଇଥିଲି, ତାକୁ ପ୍ରଥମେ ଗୋଳେଇ ଦେଉଛି କୋବିରେ। ହାଲକେକି ଗୋଳେଇବେ, କାହିଁକିନା ଏକ ତ
ତ ସିଝିକି ଅଛି, ନହେଲେ ସବୁ ଭାଙ୍ଗିଯିବ। ତ ପ୍ରଥମେ ଗୋଳେଇ ଦେଲି। ଏପଟେ ତେଲ ବି ଗରମ ହେଇଗଲାଣି। ଏଇନା ଆମେ କୋବି ଗୁଡ଼ାକୁ ଭଲସେ ଛାଣିଦେବା, ଛାଣିବାନି, ସରି, ସେଲୋ ଫ୍ରାଏ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ କୋବି ଗୁଡ଼ାକ ଭଲସେ ଭାଜି ହେଇଗଲାଣି। 2-3 ମିନିଟ୍ରେ ଆରାମସେ ଭାଜି ହେଇଯିବ ବହୁତ ଜଲ୍ଦି। ଆଉ ଏମିତିକା ଆପଣ କୋବି ସିଝେଇକି ଯଦି କୋବି ଚିଲି କରିବେ, ତାହେଲେ ବହୁତ ଜଲ୍ଦି ବି କୋବି ଚିଲି ହେଇଯିବ। ତ ଚାଲନ୍ତୁ, ଆମେ ଏଇନା କୋବି ଗୁଡ଼ାକୁ ବାହାର କରିଦେବା।
ତ ମୁଁ କୋବି ଗୁଡ଼ାକ ବାହାର କରି ଦେଲା ପରେ ଦେଖନ୍ତୁ, ତେଲ ଟିକେ ବଳିଥିଲା, ସେଇ ତେଲରେ ହିଁ ମୁଁ ଏବେ ବାକିତକ ରୋଷେଇ କରିଦେବି। ସେଇଥିରେ ମୁଁ ଦେଖନ୍ତୁ, ଯେଉଁ କଟା ହେଇଥିବା ରସୁଣ ଆଉ ଅଦା ଗୁଡ଼ାକୁ ପ୍ରଥମେ ପକାଇଦେଲି। ତାକୁ ଆମେ ପ୍ରଥମେ ଟିକେ ଭାଜିଦେବା। ଆଉ ମୁଁ ସବୁ ୟା ପରେ ମାନେ ଏଇସବୁ ରୋଷେଇ ମୁଁ ପୁରା ହାଇ ଫ୍ଲେମ୍ରେ ହିଁ କରୁଛି, କାରଣ ଏଇସବୁ ଚିଲି ଚାଇନିଜ୍ ଆଇଟମ୍ ତ ହାଇ ଫ୍ଲେମ୍ରେ ହିଁ କରାଯାଏ। ତ ମୁଁ କଞ୍ଚା ଲଙ୍କା ଗୋଟେ ଯେଉଁ କାଟି ରଖି ତାକୁ ବି ପକାଇଦେଲି। ଏବେ ପିଆଜ ଆଉ କ୍ୟାପ୍ସିକମ୍ ସବୁ ତାକୁ ପକାଇ ଦେଉଛି। ତାକୁ ପକାଇ ଦେଇକି ଭଲସେ ଟିକେ ଫ୍ରାଏ କରିଦେବା। ତ ମୁଁ ଏଇନା ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସିଝିଯିବା ପାଇଁ ମୁଁ ସେଇଥିର ଟିକେ ଲୁଣ ପକାଇଦେଲି, ଦେଲେ ଜଲ୍ଦି ଟିକେ ସ୍ଲାଇଡ଼ ସିଝିଯିବ। ବେଶୀ ତ ସିଝିବା ପାଇଁ ଦେବାନି, କାରଣ ହାଇ ଫ୍ଲେମ୍ରେ ଆମେ କରୁଛେ, ଟିକେ ସିଝିବନି। ତ ଏବେ ମୁଁ ହେଉଛି ଯେଉଁ ସସ୍ ପକାଇବି, ସେଇଥିପାଇଁ ମୁଁ ପ୍ରଥମେ ସବୁ ସସ୍ ଗୁଡ଼ାକୁ, tomato sauce, red chilli sauce ଆଉ ସୋୟା ସସ୍କୁ ଗୋଟେ ଗିନାରେ ନେଇକି ସେଇଥିରେ ଟିକେ ଗରମ ମସଲା ଦେଇକି ପ୍ରଥମେ ତାକୁ ଘାଣ୍ଟି ଦେଉଛି, ଟିକେ ଟିକେ ଗୋଳେଇ ଦେଉଛି। ତ ସାଙ୍ଗମାନେ, ମୁଁ ନା ସେ ଗ୍ରୀନ୍ କଲର୍ ପିଆଜ ପକାଇବା ପାଇଁ ଭୁଲି ଯାଇଥିଲି, ତାକୁ ମୁଁ ପକାଇଦେଲି। ଅଧା ପକାଇଲି ଆଉ ଅଧା ରଖିଥିଲି ଲାଷ୍ଟରେ ଗାର୍ନିସିଂ କରିଲା ବେଳେ ୟୁଜ୍ କରିବି ବୋଲି। ଆଉ ଦେଖନ୍ତୁ, ଏବେ ମୁଁ କୋବି ଗୁଡ଼ାକୁ ବି ସବୁ ପକାଇ ଦେଉଛି। କୋବି ପକାଇକି ଆମେ ତାକୁ ଆଉ ଟିକେ ଭଲସେ ଗୋଳେଇ ଦେବା।
ତ ମୁଁ ଟିକେ ଗୋଳେଇ ସାରିଲା ପରେ ଯେଉଁ ସସ୍ ସବୁ ମିଶେଇକି ରଖିଥିଲି, ତାକୁ ମୁଁ ଏବେ ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବି ଏଇନା। ତ ଲାଷ୍ଟରେ ମୁଁ ଟିକେ ଧଣିଆ ପତ୍ର ପକାଉଛି। ଧଣିଆ ପତ୍ର ପକାଇକି ତାକୁ ଗୋଳେଇ ଦେବି। ଆଉ ହଁ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଲାଷ୍ଟରେ ଟିକେ ମାନେ ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇବା ପାଇଁ ଭୁଲି ଯାଇଥିଲି। ଆପଣମାନେ ସେଇଟା ବି ପକାଇବେ ଲାଷ୍ଟରେ, ଦେଲେ ସେ କୋବି ଚିଲିର ଗୋଟେ ବହୁତ ହି ବଢ଼ିଆ ସ୍ମେଲ୍ ଆସିବ ଆଉ ଭଲ ବି ଟେଷ୍ଟରେ ବି ଭଲ ଲାଗେ କସ୍ତୁରୀ ମେଥି ଆଉ ଗୋଲମରିଚ ଗୁଣ୍ଡ ପକାଇଲେ। ତ ଆପଣମାନେ ନିହାତି ସେଇଟା ପକାଇବେ, ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ କୋବି ଚିଲି।
ତ ସାଙ୍ଗମାନେ, ମୁଁ ରୋଷେଇ ତ କରିସାରିଲିଣି, ରୁଟି ବି କରିଦେଲି। ତ ଆମେ ଏଇନା ଖାଇବା। ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଇଗଲାଣି 6:45 ପାଖାପାଖି ଟାଇମ୍ ହେଇଗଲାଣି। ଆଉ କାଲି ରାତିରେ ମୁଁ ଆଉ ବ୍ଲଗ୍କୁ ଏଣ୍ଡ କରତେ ଭୁଲିଗଲି, ଭିଡ଼ିଓକୁ ଏଣ୍ଡ କରତେ ଭୁଲି ଯାଇଥିଲି। ତ ମୁଁ ଭାବୁଛି କାଲିକାର, ଆଉ ହଁ, କାଲି ନା ମୁଁ ଯେଉଁ କୋବି ଚିଲି ବନେଇଥିଲି ନା, ଲାଷ୍ଟରେ ଟିକେ ଗ୍ରେଭି ପାଇଁ ଆପଣମାନେ କର୍ଣ୍ଣଫ୍ଲୋର୍କୁ ଗୋଟେ ଚାମଚ କି ଟିକେ ପାଣିରେ ଗୋଳେଇକି ଆପଣ ପକାଇ ପାରିବେ। କିନ୍ତୁ ମୁଁ ଏଇଥିପାଇଁ ପକେଇଲିନି, ଆମକୁ ସେମିତି ଡ୍ରାଏ ଡ୍ରାଏ ଶୁଖା ଶୁଖା ହିଁ ଖାଇବାର ଥିଲା, ଗ୍ରେଭି ଦରକାର ନଥିଲା। ସେଇଥିପାଇଁ ମୁଁ ଆଉ ପକେଇ ନଥିଲି। ତ ଆପଣମାନେ ସେଇଟା ପକେଇ ପାରିବେ। ଆଉ କାଲି ବହୁତ ହି ଟେଷ୍ଟି ଲାଗୁଥିଲା କୋବି ଚିଲି। ତ ମୁଁ ମାନେ ମୋତେ ଯେମିତି ଆସେ ମୁଁ ସେମିତି ବନେଇଲି, ମାନେ ଯେମିତି ଝଟପଟରେ ବନିଯିବ। କୋବିକୁ ଜଲ୍ଦି ଜଲ୍ଦି ସିଝେଇ ଦେଲି, ସିଝେଇ ଦେଇକି ବନେଇଥିଲି। ତ ମୁଁ ଆଜି ଏଇଠି ଭିଡ଼ିଓଟା ଆଜି ଏଣ୍ଡ କରୁଛି। ଆଶା କରୁଛି ଆଜିକାର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଆଜି ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଟାଟା, bye bye.